ସେଇଦିନ ଫାରୁସି ଶାସ୍ତ୍ରୀମାନେ କା ଇଚ୍ଛାରେ ଜାଣିଲେ? ଈଶ୍ୱରଙ୍କର ଇଚ୍ଛାରେ କ'ଣ ଯୀଶୁଙ୍କୁ ଜାଣିଲେ? ଜାଣିନାହାନ୍ତି। ନିଜ ନିଜ ଇଚ୍ଛାରେ ଜାଣିଲେ, ନିଜ ନିଜ ଜ୍ଞାନରେ ଜାଣିଲେ, ନିଜ ନିଜ ମନରେ ଦେଖିଲେ, କିନ୍ତୁ ଯୀଶୁଙ୍କର ମନକୁ ଚିହ୍ନି ପାରିଲେ ନାହିଁ। କାହିଁକି ଚିହ୍ନି ପାରିଲେ ନାହିଁ? ଯେହେତୁ ଶାସ୍ତ୍ର ସେମାନଙ୍କ ଭିତରେ ନଥିଲା, ଶାସ୍ତ୍ରକୁ ବୁଝିପାରିଲେ ନାହିଁ। ଯେ ଶାସ୍ତ୍ରକୁ ବୁଝେ, ଯେ ଶାସ୍ତ୍ରକୁ ଚିହ୍ନେ, ଯେ ଭାବବାଣୀ ତାର ସଫଳତାକୁ ଚିହ୍ନେ, ସେ ଯୀଶୁଙ୍କୁ ଚିହ୍ନେ, ଯୀଶୁଙ୍କର ମନକୁ ଚିହ୍ନେ, ଈଶ୍ୱରଙ୍କର ମନକୁ ଚିହ୍ନେ।
ନିଜ ରାଜ୍ୟର
ଈଶ୍ୱରଙ୍କର ବାକ୍ୟ ଭିତରେ ଈଶ୍ୱରଙ୍କର ମନ ଅଛି।
କଥା
ଈଶ୍ୱର ଆଉ ଥରେ ଆପଣା ପୁତ୍ରକୁ ପଠେଇବେ, ଯୀଶୁ ଆଉ ଥରେ ଆସିବେ।
ଜଣେ
ଆଉ ଥରେ ଆସିଲେ କ'ଣ କରିବେ? ସେ ମନୁଷ୍ୟମାନଙ୍କ ସହିତ ସେ ରହିବେ। ବୁଝୁଛନ୍ତି? ମନୁଷ୍ୟମାନଙ୍କ ସହିତ ସେ ରହିବେ। ଆଉ ଏହା ଆମେ ଜାଣିବା ଦରକାର। ମନୁଷ୍ୟମାନଙ୍କ ସହିତ ଯଦି ରହିବେ, ତେବେ କ'ଣ ଆମେ କ'ଣ ତାଙ୍କ ସହିତ ରହିପାରିବା? ରହିପାରିବା କି ନାହିଁ? କେମିତି ହେଲେ ରହିପାରିବା? ତାଙ୍କ ଇଚ୍ଛାରେ, ତାଙ୍କ ଇଚ୍ଛାରେ ଜୀବନ ବିତେଇବା ଦରକାର। ତାଙ୍କ ଇଚ୍ଛାରେ ଯଦି ଜୀବନ ବିତଉଛୁ, ନିଶ୍ଚୟ ଆମେ 100% ତାଙ୍କ ସହିତ ରହିବା। ଯେହେତୁ ଲେଖା ଅଛି ପ୍ରକାଶିତ ପୁସ୍ତକ 21 ଅଧ୍ୟାୟରେ, ସେ ଓହ୍ଲେଇ ଆସିବେ ଆଉ ଥରେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀକୁ। ଆମେ ଏହା ଜାଣିବା ଦରକାର, ଆକୁ ଖୋଜିବା ଦରକାର। ସେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ କ'ଣ, ତାହା ଆମେ ବୁଝିବା ଦରକାର। ଆସନ୍ତୁ ଆମେ ଖୋଜିବା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଖୋଜିବା। ପ୍ଲିଜ୍ ଆସନ୍ତୁ, ଜଏନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, କେମିତି ଖୋଜିବାକୁ ହେବ ଆଉ ଈଶ୍ୱରଙ୍କର ପ୍ଲାନ୍, ଈଶ୍ୱରଙ୍କର ଇଚ୍ଛା କ'ଣ। ଈଶ୍ୱରଙ୍କର ଭାବବାଣୀ ଭିତରେ ଥାଏ, ଈଶ୍ୱରଙ୍କର ଭାବବାଣୀ ଭିତରେ ଈଶ୍ୱରଙ୍କର ଇଚ୍ଛା ଥାଏ। ଆକୁ ଆମେ ଖୋଜିବା ଦରକାର। ପ୍ରତ୍ୟେକ ମୁଁ ଖ୍ରୀଷ୍ଟିଆନମାନଙ୍କ ପାଇଁ ମୁଁ ଏହା କରୁଅଛି, ପ୍ରତ୍ୟେକ ପାଷ୍ଟରମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ, ଯେହେତୁ ସମସ୍ତେ ଆମେ ଜାଣିବା ଦରକାର। ପ୍ରିୟ ଭାଇମାନେ, ମୁଁ ଆପଣମାନଙ୍କର ଶତ୍ରୁ ନାହିଁ। ଆମେ ସମସ୍ତେ ଜାଣିବା ଦରକାର ଈଶ୍ୱରଙ୍କର ଇଚ୍ଛା କ'ଣ। ତା ନ ଜାଣି ଆମେ ଯଦି ଚାଲିବା, ଲୋକ ଆମକୁ ହସିବେ, ଅନ୍ୟମାନେ ଦେଖିଲେ ହସିବେ, ଏମାନେ ଦେଖ ଆମ ସହିତ ନର୍କ ଆସିଲେ ବୋଲିବେ। ସେଥିପାଇଁ ଈଶ୍ୱରଙ୍କର ଇଚ୍ଛା ଆମେ ଜାଣିବା ଦରକାର। ଦାଉଦଙ୍କୁ କହିଲେ ଏ ଆମର ମନର ମତର ବ୍ୟକ୍ତି। ଯେହେତୁ ଦାଉଦ ଜାଣିଥିଲେ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିଥିଲେ, ସେଥିପାଇଁ ଈଶ୍ୱର ସାକ୍ଷ୍ୟ ଦେଉଛନ୍ତି ଦାଉଦଙ୍କ ବିଷୟରେ, ଦାଉଦ ହେଉଛନ୍ତି ଆମ ମନର ମତର ବ୍ୟକ୍ତି। କ'ଣ ଆମେ ହେଇପାରିବା ନା ଈଶ୍ୱରଙ୍କର ମନର ମତର ବ୍ୟକ୍ତି? ଈଶ୍ୱର କ'ଣ କ'ଣ ପ୍ଲାନ୍ କରିଛନ୍ତି ତାକୁ ଆମେ ଜାଣିବା ପାଇଁ ଚିନ୍ତା କରିବା ନାହିଁ? ନିଶ୍ଚୟ କରିବା ଦରକାର। ମୁଁ ପ୍ରତ୍ୟେକ ପାଷ୍ଟରମାନଙ୍କୁ ମଧ୍ୟ ଏହା କହୁଛି, ବିଶ୍ୱାସୀମାନଙ୍କୁ, ସମସ୍ତଙ୍କୁ, ଆମେ ଆସନ୍ତୁ ମିଳିମିଶି ଚିନ୍ତା କରିବା ଦରକାର ଈଶ୍ୱରଙ୍କର ଇଚ୍ଛା ଆଉ ଉଦ୍ଦେଶ୍ୟ କ'ଣ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରିକି ଲେଖନ୍ତୁ। ଆସନ୍ତୁ, ମୁଁ ତଳେ ଲିଙ୍କରେ ମୋର ନମ୍ବର ମଧ୍ୟ ଦେଇଛି, କଣ୍ଟାକ୍ଟ କରନ୍ତୁ, ଜଏନ୍ କରନ୍ତୁ। Thank you.